ହାଇ ଫ୍ରେଣ୍ଡ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି, ଆଉ ଆମ ଘରେ ବି ସମସ୍ତେ ବହୁତ ଭଲ ଅଛନ୍ତି। ଖାଲି ତାଙ୍କର ମୋର ଟିକେ ଝଗଡ଼ା ଚାଲିଛି, ବାକି ଆଉ ସମସ୍ତେ ଭଲ ଅଛୁ ଆମେ। ମାନେ ସିଏ ବି ଭଲରେ ଅଛନ୍ତି, କିନ୍ତୁ ଆମ ଭିତରେ ଟିକେ ସମ୍ପର୍କ ଟିକେ ଖରାପ ହେଇଯାଇଛି। ତ ଆଜି ଘରେ କେହି ନାହାନ୍ତି, ବୋଉ ହେରିକା ଯାଇଛନ୍ତି ଟିକେ କଟକ। ତ ଆଜି ଜଣେ ଭଉଣୀ ମୋତେ କମେଣ୍ଟ ଦେଇଥିଲେ, ଦିଦି ତମର ଯୋଉ ଶାଢ଼ୀ କଲେକ୍ସନ ଭିଡ଼ିଓ ଆଣ ଆଉ ଦେଖିବା ଆମେ କେମିତି କଣ। ମୋ ପାଖରେ ଦେଖେଇବା ଭଳିଆ ସେମିତି କିଛି ଶାଢ଼ୀ, ଭଲ ଶାଢ଼ୀ ନାହିଁ, କାହିଁକିନା ମୁଁ ସତ କଥା କହୁଛି, ମୋ ପାଖରେ ବେଶୀ ଦାମୀ ଶାଢ଼ୀ ନାହିଁ ଆଉ ମୁଁ ବହୁତ ଅଳ୍ପ ଦାମ ବାଲା ଶାଢ଼ୀ ପିନ୍ଧେ। ଆଉ ଆପଣମାନେ ଦେଖିଥିବେ ସବୁବେଳେ ପାଇଁ ମୁଁ ସୂତା ଶାଢ଼ୀ ହିଁ କ୍ୟାରି କରେ, ଆଉ ସବୁବେଳେ ସୂତା ଶାଢ଼ୀ ଗାଁ ଗହଳିରେ ତ ଆପଣମାନେ ଜାଣିଛନ୍ତି। ତ ଟିକେ ସୂତାରେ ଟିକେ କାମ ହେଇଥିଲେ, ମାନେ ଯେମିତି ଏଇଟା ଟିକେ, ଏଇଟା ସୂତାଟା କିନ୍ତୁ ଟିକେ ଯୋଉ ଜରି କାମ ହେଇଛି, ତ ସେଥିପାଇଁ ମାନେ ଏଇଟା ପାଖାପାଖି ଏଇଠି ଟିକେ ଯିବା ପାଇଁ ସୁବିଧା ଆଉ ସବୁଆଡ଼କୁ କାମରେ ଲାଗିଯିବ। ବେଶୀ ସେ ସାଇତିକି ରଖିକି ଯୋଉମାନେ ବି ସବୁ ଅତି ଦାମ ଦେଇକି ଆଣୁଛନ୍ତି, ସେ ସବୁ ଜିନିଷ କ'ଣ ୟୁଜ୍ କରିହବ? ବହୁତ ହେଭି ଶାଢ଼ୀ, ସିଏ ତା ରେଟ୍ ଯେମିତିଆ ସେ ଜିନିଷ ସେମିତିଆ କାମ ହେଇଥିବ। ସେ ଶାଢ଼ୀ ପିନ୍ଧିକି ନାହିଁ, ସେ ସବୁବେଳେ କୁଆଡ଼େ ଯାଇପାରିବେ ନା ତାକୁ ଡେଲି ୟୁଜ୍ କରିପାରିବେ ନା ତାକୁ କାଢ଼ିପାରିବେ, କିଛି କରିପାରିବେନି। ସେ ଶାଢ଼ୀ ମାନେ ୟୁଜ୍ କରିପାରିବେ। ସପୋଜ ସୂତା ଶାଢ଼ୀ ଆମେ ପିନ୍ଧିଲୁ, କିଛି ଦିନ ପରେ ସେ ଖରାପ ହେଇଗଲା ପରେ ଆମର କନ୍ଥା ହେଇଗଲା କି ମାନେ କିଛି ନାହିଁ, ସୂତା ଶାଢ଼ୀ କିଛି ନାହିଁ, କିଛି ବି କାମରେ ଆସିଯିବ। କିନ୍ତୁ ଏଇ ଖସରା ଶାଢ଼ୀ କିଛି ମାନେ ଲାଭ ନାହିଁ, କିଛି ଖାଲି ୱେଷ୍ଟ। ମାନେ କ'ଣ କିଛି ଦିନ ପିନ୍ଧିଲା ପରେ ସେ ଶାଢ଼ୀ ଆଉ ପିନ୍ଧିବା ପାଇଁ ଇଚ୍ଛା ହବନି। ତ ସୂତା ଶାଢ଼ୀ ହିଁ ଭଲ, କୁଆଡ଼େ ଯିବେ ତାକୁ କିଛି ଦିନ ନୂଆ ଥିଲାବେଳେ ପିନ୍ଧିବେ, ତାପରେ ଘରେ ୟୁଜ୍ କରିଦେବେ, ଛିଡ଼ିଗଲା ଫୋପାଡ଼ି ଦେଲେ ସରିଗଲା। କିନ୍ତୁ ମୋ ପାଖରେ ସେମିତି କିଛି ଭଲ ଶାଢ଼ୀ ନାହିଁ। ତ ଆଶା କରୁଛି ଯେତିକି ବି ଶାଢ଼ୀ ଅଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ସେ ଜଣେ ଭଉଣୀ, ଗୋଟେ ହିଁ ଭଉଣୀଙ୍କର କମେଣ୍ଟ ଆସିଥିଲା, ତ ଆଜି ଘରେ କେହି ନଥିଲେ, ସେଥିପାଇଁ ମୁଁ ଭାବିଲି ଶାଢ଼ୀ କଲେକ୍ସନ ଆଣି। ମୋ ପାଖରେ ସେମିତି କିଛି କଲେକ୍ସନ ହିଁ ନାହିଁ କୌଣସି ଜିନିଷରେ ମୁଁ ଆପଣମାନଙ୍କୁ ଯୋଉଟାକି ସେୟାର କରିପାରିବି। ଯେମିତିକି ଚୁଡ଼ି ମୋର ଯେମିତି ଆସିଲା ମୁଁ ମୋର ୟୁଜ୍ କଲି, ଯୋଉଗୁଡ଼ା ସବୁ ମାନେ ରଖା ରଖି ମାନେ ଜିନିଷ ମୋତେ ଭଲ ଲାଗେନି କି ଆଣିକି ତାକୁ ଥୋଇକି ପୂଜା କରିବା ପାଇଁ ବି ମୋତେ ପସନ୍ଦ ନୁହଁ। ମୁଁ ସେଥିପାଇଁ ଯାହା ବି ଆସେ ମୁଁ ୟୁଜ୍ କରିଦିଏ ତାକୁ, ବାସ୍ ସେ ଯେତେ ଦିନ ୟୁଜ୍ କରିହେବ କରିହେବ, ନହେଲେ ତାକୁ ଫୋପାଡ଼ି ଦେଲେ ସରିଗଲା, ବାସ୍ ମୋର ଏମିତି ହିଁ ଜିନିଷ। ତ ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗିବ। ଆଉ ଭିଡ଼ିଓ ତ ସେମିତି ଆପଣମାନେ ଆଗରୁ ଦେଖୁଥିଲେ, କିନ୍ତୁ ଏବେ ଆଉ ଟୋଟାଲ ଦେଖିବା ବନ୍ଦ କରିଦେଇଛନ୍ତି। ମୁଁ ବୁଝିପାରୁଛି ମୋର ଟାଇମିଂ ଟିକେ ଅପଲୋଡ଼ ପାଇଁ ଟିକେ ଉଲ୍ଟା ପାଲ୍ଟା ହେଇଯାଉଛି ଟାଇମ୍, ସେଥିପାଇଁ ଆପଣମାନେ ଦେଖିପାରୁନାହାନ୍ତି। କ'ଣ କରିବି, ଘର କାମ ରହୁଛି, ତା ଭିତରେ ବି ମୋତେ ଟାଇମ୍ ଏଇସବୁ ପାଇଁ ହଉନି। ଯେ ଯୋଉ ଟାଇମ୍ରେ ବି ମୁଁ ଭିଡ଼ିଓ ଏଡ଼ିଟ୍ କରିକି ପକଉଛି, ସେ ଟାଇମ୍ଟା କେବଳ ମୋର ଶୋଇବା ଟାଇମ୍, ମାନେ ମୋ ଶୋଇବା ଟାଇମ୍ରେ ହିଁ ମୁଁ ସେସବୁ କରୁଛି। ଆଉ ଯଦି ବି ଆପଣମାନେ ଯେତିକି ବି ସପୋର୍ଟ କରୁଛନ୍ତି ସେତିକିରେ ମୁଁ ଖୁସି। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆପଣ ଆଗକୁ ଯିବାର ସୁଯୋଗ ଦେବେ, ନହେଲେ ନାହିଁ ଏଇଠି ଆପଣମାନେ ଦେଖିବା ଆଉ କ'ଣ କରିବା। ହଉ ଚାଲନ୍ତୁ ବେଶୀ କଥା ନ କହିକି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଇଏ ହେଲା ଫାଷ୍ଟ ଶାଢ଼ୀ ଯୋଉଟାକି ମୁଁ ବାହାର କରିକି ରଖିଛି ଆପଣମାନଙ୍କ ପାଇଁ। ଏଇ ଶାଢ଼ୀଟାକୁ ଦେଖିଥିବେ ଭିଡ଼ିଓ କରିବା ପାଇଁ ବହୁତ ଥର। ଦେଖନ୍ତୁ ଏଇ ଶାଢ଼ୀ, ଏଇଟା ମୋ ଜୀବନର ଯେ ବହୁତ ସ୍ପେଶାଲ, ମାନେ ମୋର ଗୋଟେ ଭଉଣୀ ସିଏ ଦେଇଛି ମୋତେ, ମାନେ ଯିଏକି ତା ଜୀବନଠୁ ଅଧିକା ମୋତେ ଭଲ ପାଏ। ଆଉ ସିଏ କେବେ ଆସିଲେ ମୁଁ ଆପଣମାନଙ୍କ ସହିତ ଦେଖା କରେଇବି। ସିଏ ମୋ ନିଜର ନୁହଁ, ରକ୍ତର ନୁହଁ, କିନ୍ତୁ ମୋତେ ବହୁତ ଭଲ ପାଏ। ଆଉ ଏଇ ଶାଢ଼ୀଟା ସମଥିଙ୍ଗ 750 କି 850 ନେଇଥିଲା, ସିଏ ଆଣିଦେଇଥିଲା ମୋତେ। ସେ ଯେବେ ଫାର୍ଷ୍ଟ ଟାଇମ୍ ଆସିଥିଲା ଆମ ଘରକୁ, ମୋ ପାଇଁ ଏଇ ଶାଢ଼ୀଟା ନେଇକି ଆସିଥିଲା। ଏଇଠୁ ହିଁ ମାର୍କେଟରୁ ହିଁ ଯାଇକି ଆଣିଛି। ଆଉ ସେଥିପାଇଁ ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗେ ଆଉ ମୋତେ ବହୁତ ପସନ୍ଦ। ଏ ଦେଖନ୍ତୁ, ଭଲ ଲାଗୁନି ଆପଣମାନଙ୍କୁ? କମେଣ୍ଟରେ ଜଣେଇବେ। ଇଏ ଦେଇଥିବା ମଧୁ ଦେଇଥିବା ଶାଢ଼ୀ, ଆଉ ତାକୁ ମୁଁ ବହୁତ ଭଲ ପାଏ ଆଉ ସିଏ ବି ମୋତେ ବହୁତ ଭଲ ପାଏ। ଆମେ ଦି ଜଣ ଦି ଜଣ ବିନା ଜମା ରହିପାରୁନା, ବହୁତ ହି ଭଲ ପାଇବା ଆମ ଭିତରେ। ନିଜ ରକ୍ତର ନ ହେଇକି ବି ଆମ ଭିତରେ ସମ୍ପର୍କ ବହୁତ ଭଲ ହେଇ। ଦେଖନ୍ତୁ ଶାଢ଼ୀଟା ଟିକେ ମାନେ କଲର ଛାଡ଼ିଗଲାନି, କାହିଁକିନା ମୁଁ ଧୁଆ ଧୁଇ ମାନେ ଗୋଟେ ଗୋଟେ ଶାଢ଼ୀ ଥାଏ ନା ବହୁତ କଲର ଛାଡ଼େ, ଇଏ ସେମିତି ୟାକୁ ବେଶୀ ୟୁଜ୍ କରିନାହିଁ, କିନ୍ତୁ ମାନେ ଏଇ ଯୋଉ ଧୁଆ ଧୁଇରେ ସେ ଛାଡ଼ିଗଲାନି। ଦେଖନ୍ତୁ ମୁଁ ୟାର ଫଟୋ ଗୋଟେ ସାଇଡ୍ରେ ଲଗେଇଦେବି, ଯଦି ଥିବ ମୋ ପାଖରେ ଫଟୋ ତାହେଲେ ମୁଁ ଲଗେଇଦେବି ସିଓର। ଏ ଦେଖିଲେ ଇଏ ଗଲା ସେ 750 850, ଇଏ ଏଇ ଭିତରେ ତା ରେଟ୍ଟା, ଆଉ ଅଧିକ ନୁହଁ। ଏଇ ସେକେଣ୍ଡ ଶାଢ଼ୀ ଦେଖନ୍ତୁ, ଏଇ ଶାଢ଼ୀଟା କେମିତି ହେଇଛି। ଏଇଟା ମୁଁ ବୋଉଙ୍କ ପାଇଁ ଆଣିଥିଲି, ସେ ଖସରା ଶାଢ଼ୀ ଜମା ବି ପିନ୍ଧନ୍ତିନି। ଆଉ ଏଇ ଶାଢ଼ୀଟା ମୁଁ ବହୁତ କମ୍ ୟୁଜ୍ କରୁଛି। ଦେଖନ୍ତୁ କେମିତି ଲାଗୁଛି କହିବେ। ଏଇ ଶାଢ଼ୀଟା ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଏଇଟା 250 ଟଙ୍କାରେ ଏଇ ଶାଢ଼ୀ ଆଣିଛି। ଦେଖନ୍ତୁ ମାନେ ମାତ୍ର 250 ଟଙ୍କାରେ ମୁଁ ଏଇ ଶାଢ଼ୀଟା ଆଣିଛି। ଏଇ ଶାଢ଼ୀଟା 250। ଆଉ ଗୋଟେ ଶାଢ଼ୀ ଅଛି ଏମିତିକା ମୁଁ ଯୋଉଟାକି ଆଣିଛି, ମୁଁ ଦିଟା ଶାଢ଼ୀ ଆଣିଥିଲି 500 ଟଙ୍କା ଦେଇକି, ବାଲେଶ୍ୱରରୁ ଆଣିଥିଲି ଏଇଟା। ଦେଖନ୍ତୁ ତାର କଲର ମାନେ ଏତେ ସୁନ୍ଦର, ମୋବାଇଲରେ ଏତେ ଫିକା ଦେଖାଯାଉଛି, ବହୁତ ସୁନ୍ଦର ତା କଲର। ଯିଏ ପୁରା ମାନେ ଗୋରା ପୁରା ସୁନ୍ଦର ଲାଗିବ ଏଇ କଲର। ଆଉ ଦେଖିପାରୁଥିବେ, ଆମେ ତ ଭାଇ କଳା ଲୋକ, କ'ଣ କରିବା, ଯେ ଯାହା ଲାଗୁଛି। କେମିତି ଲାଗୁଛି ଏ ଶାଢ଼ୀଟା ମୋ ଉପରେ କହିବେ ନିହାତି। ମୁଁ ଏ ଶାଢ଼ୀଟା ପିନ୍ଧିଛି ଯେ ବହୁତ କମ୍ ହେଇ। ଏ ଶାଢ଼ୀରେ ହେଲା ରେଟ୍ ହେଲା 250। ଆଉ ଗୋଟେ ଶାଢ଼ୀ ଦେଖାଉଛି ୟା ସାଙ୍ଗରେ ଯୋଉଟା ଆଣିଥିଲି। ଡୁଡୁ ଦେଖୁଛି ମୋ ମାମା କ'ଣ କରୁଛି, ସେ ପାଗିଳି ହେଇଗଲାଣି ବୋଧେ। ଆଉ ଏଇ ଶାଢ଼ୀଟା ବହୁତ ଜଣ ଇନଷ୍ଟାଗ୍ରାମରେ ଦେଖିଥିବେ ଭିଡ଼ିଓ କଲାବେଳେ। ଟିକେ ରହିଲୁ ମା, ଛାଡ଼ିଲୁ। ଆଉ ଏଇ ଶାଢ଼ୀଟା ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମରେ ଭିଡ଼ିଓ କଲାବେଳେ। ଏଇ ଶାଢ଼ୀ ମାନେ ଏତେ ସୁନ୍ଦର, ମାନେ ଆପଣମାନେ ଫୋଲ୍ଡ କରିକି ତାକୁ ପକାନ୍ତୁ, ପୁରା ଯଦି ସାଇଜ୍ କରିକି ପିନ୍ଧିବେ, ମୋତେ ତ ଏତେ ଭଲ ଛୁଆକୁ ନେଇକି ତାପରେ ଯେତେ ସାଇଜ୍ ମାରିକି ଗଲେ ବି ସେ ଅଧାଟା ହେଇଯିବ। କିନ୍ତୁ ଏଇ ଶାଢ଼ୀଟା ମାନେ ଏତେ ସୁନ୍ଦର, ମାନେ ଯିଏ ପିନ୍ଧି ପାରିବ ଆପଣମାନେ ଭାବି ପାରିବେନି ତାର ମାନେ ଏତେ ଭଲ କାମ, ବହୁତ ମାନେ ସିମ୍ପଲକୁ ଆଉ ବହୁତ ଜେଣ୍ଟଲ ଦେଖାଯାଏ, ମାନେ ପିନ୍ଧିଲେ ତାର ଗୋଟେ ଲୁକ୍ ବହୁତ ବଢିଆ ଆସେ ଏଇ ଶାଢ଼ୀଟା। ଆଉ ଏଇ ଅରେଞ୍ଜ କଲର ଶାଢ଼ୀଟା, ଦିଟା ଶାଢ଼ୀ ମୁଁ ଯୋଉ 250 ଟଙ୍କା ଲେଖା ଦେଇକି ଆଣିଛି, 500 ଟଙ୍କାରେ ଏଇ ଶାଢ଼ୀ ଦିଟା ଆଣିଛି। ଆପଣମାନଙ୍କୁ କେମିତି ଲାଗୁଛି ଏଇ ଶାଢ଼ୀଟା? ଏଇ ଶାଢ଼ୀଟା ତ ନିହାତି ଦେଖିଥିବେ, ୟାର ଫଟୋ ଗୋଟେ ଅଛି ବୋଧେ ମୋ ପାଖରେ, ମୁଁ ପୋଷ୍ଟ କରିଦେବି, ଦେଖିଦେବେ ସାଇଡ୍ରେ। ଦେଖନ୍ତୁ, ରୁହନ୍ତୁ, ଡୁଡୁ ଘାଣ୍ଟିବନି ସେ ସବୁ। ଦେଖନ୍ତୁ, ମୁଁ ତ ଏତେ ଭଲ ଲାଗୁନି, କିନ୍ତୁ ଯୋଉମାନେ ଦେଖିଥିବେ ଟିକେ ସଜବାଜ ହେଇକି ସବୁ ମାନେ ତାର ସେମ୍ ଇଏ। ଦେଖନ୍ତୁ ସେ କେମିତି ଲୁଗାପଟା ମୋର ଘାଣ୍ଟି ସାରିଲାଣି। ଟିକେ ବସିଲୁ ମା, ସେଠି ବସ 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 ଚାଲେ। ତ ଏଇ ଶାଢ଼ୀଟା ବି 250 ଟଙ୍କା ନେଇଛି, ଠିକ ଅଛି। ସେ ସବୁ ମାନେ ମିଶେଇ ଦେଇ ସାରିଲାଣି, ସବୁ ଶାଢ଼ୀ ମିଶେଇକି ଘାଣ୍ଟି ଘୁଣ୍ଟି ସାରିଲାଣି, ତାପରେ ସେ ରଖିନାହିଁ ତା ଅବସ୍ଥା। ଦେଖନ୍ତୁ, ଏମିତି ଗୋଟେ ଶାଢ଼ୀ ଅଛି, ଇଏ 650, 700 ଟଙ୍କା। ଏ ଶାଢ଼ୀଟା କେମିତି ହେଇଛି କହିବେ? ଇଏ ବି ବାଲେଶ୍ୱରରୁ ଆସିଥିଲା। କେମିତି ଲାଗୁଛି ଏଇ ଶାଢ଼ୀଟା ବି ବହୁତ ଥର ପିନ୍ଧିବାରେ ଦେଖିଥିବେ ମତେ। ଫଟୋ ଦେଇଦେବି, ସବୁ ଶାଢ଼ୀର ଫଟୋ ଦେଇଦେବି ପାଖାପାଖି, ମାନେ ଯଦି ଥିବ ମୋ ପାଖରେ ନିହାତି ମୁଁ ଫଟୋ ଦେଇଦେବି। ଦେଖନ୍ତୁ, ଇଏ ହେଲା ଟିକେ ହାଲକା ଖଇରିଆ କଲର ଆଉ କଳା କଲର ମିଶିକି ୟାର କାମଟା ଟିକେ ଏମିତି ହେଇଥିଲା। ଏ ଷ୍ଟୋନ୍ ଏବେ ଉଠିଗଲାନି, ବହୁତ ଥର ଧୁଆ ଧୋଇ ଗଲେନି, ସେଥିପାଇଁ ଉଠିଗଲାନି। ମୁଁ ଚାହେଁ ଶାଢ଼ୀ ରଖା ହେଇକି ଥୁଆ ହେଇକି ତାକୁ ପୂଜା ନ କରାଯାଉ। ଏତେ ଶାଢ଼ୀ ରଖିକି ଲାଭ କ'ଣ? ଗୋଟେ ଦିଟା ନୂଆ ଆସିବ, ପିନ୍ଧିଯିବ, ସରିଯିବ, ସେ ଗଲା କଥା ସରିଲା। ଆଉ ଏଇଟା ହେଲା ମୁଁ ଘରୁ ଆଣିଥିଲି, ମାନେ ମୋ ମା ଦେଇଥିଲା। ଏଇଟା ହେଲା, ଏଇଟା ବି ସେଇ 700 750 ଭିତରେ ଏଇ ଶାଢ଼ୀ। ଏକ୍ଜାକ୍ଟଲି ମାନେ 720 ନେଇଥିବ କି 30 ନେଇଥିବ ମୋର ମନେ ନାହିଁ, ସେଥିପାଇଁ କହୁଛି 700 720 ଏମିତି 30 750 ଭିତରେ। ଆଉ ଦେଖନ୍ତୁ, ଏଇ ଶାଢ଼ୀ ଗୁଡ଼ା ମୁଁ ବେଶୀ ପିନ୍ଧେ ନା, କାହିଁକି ନା ଏଗୁଡ଼ା ସବୁ ମାନେ ବହୁତ ମାନେ ଖସଡ଼ା ମସଡ଼ା ଶାଢ଼ୀ, ଜମା ପିନ୍ଧିବା ପାଇଁ ଆଉ ଇଚ୍ଛା ହଉନି। ମାନେ ଛୁଆ ହେଲା ପରେ ଯୋଉ ତାକୁ କ୍ୟାରି କରିକି ଯିବାଟା ବହୁତ ମାନେ କଷ୍ଟ। ଆଉ ଏଇ ଶାଢ଼ୀଟା ୱାନ୍ କଲର, ଏଇ ଶାଢ଼ୀଟା ବି ଦେଖିଥିବେ ଥରେ ଦିଥର ମତେ ପିନ୍ଧିବା ପାଇଁ। କିଛି ନାହିଁ ୟାର, ଖାଲି ଏମିତି ସିମ୍ପଲ। ଆଉ ଏଇ ଶାଢ଼ୀଟା ଏଇଟା ମତେ ବହୁତ ପସନ୍ଦ। ମୋ ମାନେ ଘରେ ମୋର ବହୁତ ସାରା ଶାଢ଼ୀ ଅଛି, କିନ୍ତୁ ମୁଁ କୋଉ ଶାଢ଼ୀ ଆଣିନି, ଏଇ ଶାଢ଼ୀଟା ମତେ ବହୁତ ପସନ୍ଦ ବୋଲି ମୁଁ ଏଇ ଶାଢ଼ୀଟା ନେଇ, ମା ଟିକେ ରହ। ଆଉ ଏଇ ଶାଢ଼ୀଟା ମତେ ବହୁତ ପସନ୍ଦ ବୋଲି ମୁଁ ଏଇ ଶାଢ଼ୀଟା ନେଇକି ଆସିଛି, କାହିଁକି ନା ଏଇଟା ମୁଁ ଅନମ୍ୟାରିଡ୍ ଟାଇମରେ ମୁଁ କିଣିଥିଲି, ଯୋଉଟା କି ମୋର ଫାଷ୍ଟ ଶାଢ଼ୀ, ମାନେ ମୁଁ ନିଜେ କିଣିଥିଲି। ତ ଏଇଟା ନେଇଥିଲା 200 ଟଙ୍କା, 220 ଟଙ୍କା, ମୋର ଏବେ ବି ମନେ ଅଛି। ୟାର ଖାଲି ବ୍ଲାଉଜଟା ଆଉ ଏଇ ଶାଢ଼ୀ, ମାନେ ବ୍ଲାଉଜରେ ହିଁ ଖାଲି କାମ, ଏମିତି କଲର ହିଁ ବ୍ଲାଉଜଟା ଗୋଲ୍ଡେନ ଗୋଲ୍ଡେନ ଟିକେ। ମାନେ ଦେଖନ୍ତୁ ଏଇ ଶାଢ଼ୀ ମାନେ ଏତେ ସୁନ୍ଦର ଲାଗିବ ପିନ୍ଧିବା ପାଇଁ, ପୁରା ଏତିକି ହେଇ ମତେ ବହୁତ ବଢିଆ ଲାଗେ। ମାନେ ଇଏର ମୋର ଅନମ୍ୟାରିଡ୍ ଫଟୋ ଅଛି, ମ୍ୟାରେଜ ପରେ ତ କେମିତି ଦେଖାଯାଉଥିବ ଛାଡ଼ନ୍ତୁ, କିନ୍ତୁ ଅନମ୍ୟାରିଡ୍ ପୂର୍ବ ମାନେ ଅନମ୍ୟାରିଡ୍ ଟାଇମର ଫଟୋ ଗୋଟା ଅଛି, ମୁଁ ଦେବି ସାଇଡରେ, ଦେଖିବେ ଆପଣମାନେ। ଶାଢ଼ୀ ଏତେ ସୁନ୍ଦର, ମାନେ ଆପଣମାନେ ଭାବି ପାରିବେନି। ମତେ ଏଇଟା ବହୁତ ପସନ୍ଦ। ସେ ଡୁଡୁ ହେଲେ ଘାଣ୍ଟି ଘୁଣ୍ଟିକି ଚକଟି ସାରିଲାଣି ସବୁ, ମାନେ ଇଏ କରିସାରିଲାଣି, ଘାଣ୍ଟି ସାରିଲାଣି। ଆଉ ଏଇ ଶାଢ଼ୀଟା ବି ଦେଖିଥିବେ ଆପଣମାନେ ମତେ ଭିଡ଼ିଓ କରିବାରେ ପିନ୍ଧିବି ଥରେ ଥର। ଏଇ ଶାଢ଼ୀଟା ଅନଲାଇନରୁ ଆଣିଥିଲି, 350 ଟଙ୍କା ପଡ଼ିଥିଲା। ଆଉ ଏଇ ଶାଢ଼ୀଟା ବି ଯୋଉଟା ଦେଖେଇଲି ସେଟା 220 ଟଙ୍କା ପଡ଼ିଥିଲା, ଅନଲାଇନରୁ ଆଣିଥିଲି ମେସୋରୁ। ଏ ଦେଖନ୍ତୁ, ଏଇ ଯୋଉ ଶାଢ଼ୀଟା ମୁଁ ପିନ୍ଧେ ଆପଣମାନେ ଦେଖିଥିବେ ଭିଡ଼ିଓରେ, ଏଇ ଶାଢ଼ୀଟା 350 ଟଙ୍କା ନେଇଥିଲା, ମୋର ମନେ ଅଛି। ଦେଖନ୍ତୁ, ଆଉ ବାକି ରହିଲା ଏଇ ଶାଢ଼ୀଟା ବି 400 450 ଟଙ୍କା ଶାଢ଼ୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ମୋତେ ଦାଦା ଦେଇଥିଲେ। ମୋର ସେମିତି ବହୁତ ହେଭି ବାଲା ଶାଢ଼ୀ ନାହିଁ କି ଯୋଉଟା ବହୁତ ଦାମ ବାଲା କି ବହୁତ ବଜେଟ୍ ବାଲା, ସେମିତି କିଛି ଶାଢ଼ୀ ମୋ ପାଖରେ ନାହିଁ। ମୁଁ ଆପଣମାନଙ୍କୁ ଦେଖିପାରିବି। ହଁ ଅଛି, ଦିଟା ଶାଢ଼ୀ ଅଛି, ଦିଟା ଶାଢ଼ୀ ଅଛି ଟିକେ ଦାମୀ ବାଲା, ଯୋଉଟା କି ଏଇ ଶାଢ଼ୀଟା ଏ ଶାଢ଼ୀଟା ହେଲା 1800 ଟଙ୍କା ନେଇଥିଲା। ଏଇ ଶାଢ଼ୀଟା 1800 ଟଙ୍କା ନେଇଥିଲା। ଏଇଟା ଟିକେ ଓଜନ ଅଛି ଆଉ ୟାର ବହୁତ ଭଲ କାମ ବି ହେଇଥିଲା। ଏ ଦେଖନ୍ତୁ, ଆଉ ଏ ବ୍ଲାଉଜଟା ପୁରା ଏଇ କଲର ସେ ପୁରା ଏମିତିକା ହିଁ ପୁରା ପ୍ଲେନ୍। ଏ ଦେଖନ୍ତୁ, ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ନେଇଥିଲା 1800 ଟଙ୍କା। ଏଇଟା 1800 ଟଙ୍କା ମାନେ ମୁଁ ତୁ ଖା ନା। ୟାର ଏଇ ଡିଷ୍ଟର୍ବାନ୍ସ ଦେଖନ୍ତୁ, ଆପଣମାନେ ଆଡଜଷ୍ଟ କରିନେବେ ସେସବୁ। ହେଇ ଏଇ ଶାଢ଼ୀଟା 1800 ଟଙ୍କା ନେଇଥିଲା। ଏଇଟା ହିଁ ଗୋଟେ ହିଁ ଶାଢ଼ୀ ଯୋଉଟାକି ଦାମ। ଆଉ ଗୋଟାଏ ଅଛି, ସେଇଟା ଲାଷ୍ଟ। ସେ ଶାଢ଼ୀଟା ମୋର ଲାଷ୍ଟ। ଉଠିଲ ମା। ଏଇ ଶାଢ଼ୀଟା ଏଇଟା ବହୁତ ହେଭି, ବହୁତ ହେଭି ଶାଢ଼ୀ। ଆଉ ଏଇଟା ମୋତେ ଦେଇଥିଲେ ବାପା, ମାନେ ମୋ ଶ୍ୱଶୁର। ମାନେ ଏଇ ଶାଢ଼ୀଟା ମୋର ଚତୁର୍ଥୀ ବେଳେ ଆସିଥିଲା, ମାନେ ସେ ଟାଇମ୍ରେ ଲକଡାଉନ୍ ଥିଲା। ତ ଆପଣମାନେ ଜାଣିଛନ୍ତି ବକ୍ସ ବାଲା ଶାଢ଼ୀ ଟିକେ ରେଟ୍ ଥାଏ। ତ ତାପରେ ହେଲା ଏଠି ଆମର ସାଲେପୁର ମାର୍କେଟ, କଟକ ଯାଇଥିଲେ ଟିକେ କମ୍ ପଡ଼ିଥାନ୍ତା, କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଯିଏ ବି ସାଲେପୁର ଏଇ ଭିଡ଼ିଓ ଦେଖୁଥିବେ ସେ ଜାଣିଥିବେ ସାଲେପୁରରେ କେମିତି କ'ଣ ଜିନିଷପତ୍ର ରେଟ୍। ଏ ଦେଖନ୍ତୁ, ଏ ଶାଢ଼ୀଟା ଟିକେ ହେଭି ଅଛି। ଏଇଟା 2200 ଟଙ୍କା ପଡ଼ିଥିଲା। ସେତେବେଳେ ଲକଡାଉନ୍ ସଟଡାଉନ୍ ହେଇଯାଇଥିଲା, ତା ଦୋକାନ ବଜାର ଖୋଲା ହେଉନଥିଲା। ତ ସେମିତି ସିକ୍ରେଟଲି ଯାଇକି ଯୋଉ ଆଣିଥିଲେ, ସେଥିପାଇଁ ମାନେ ଯେମିତିକି ଜାଣିପାରିବେନି ଲୋକ ଖୋଲା ହେଇଛି ବୋଲି, ସେ ଦୋକାନ ପୁରା ବନ୍ଦ ଥିଲା, ଏମିତି ତାକୁ ଡାକିକି ଆଣିଥିଲେ ବୋଲି ସେ ଏଇଟା କ'ଣ 2200 ଟଙ୍କା ନେଇଥିଲା। ଏଇ ଶାଢ଼ୀଟା ମୋର ବେଶ ସବୁଠୁ ଦାମୀ ଶାଢ଼ୀ ମୋର ଏଇଟା। ଆଉ ମୋର ସୂତା ଶାଢ଼ୀ ମୋର ବହୁତ, ଯୋଉଟାକି ନୂଆ କିଛି ନାହିଁ, ଏବେ ସବୁ ପିନ୍ଧି ସାରିଲିନି, କିନ୍ତୁ ସୂତା ଶାଢ଼ୀ ବହୁତ। ଆଉ ଏଇ ଶାଢ଼ୀଟା ତ ଆପଣମାନେ ଦେଖିଥିବେ, ଏଇଟା ମୁଁ ପିନ୍ଧି ନାହିଁ, ମୋ ନଣନ୍ଦ କୁଆଁରୀ ପୁନେଇରେ ପିନ୍ଧିଥିଲେ। ଏଇଟା ମାଉସୀ ଘରୁ ଆଣିଥିଲି ମୁଁ। ଆଉ ଏଇ ଶାଢ଼ୀଟା ମୁଁ ଜାଣିନି କେତେ ଟଙ୍କା ପଡ଼ିଥିବ, ତ ସେ ମାଉସୀ ଶାଶୁ ଦେଇଥିଲେ ଏଇଟା। ଆଉ ମୋ ପାଖରେ ସେମିତି କିଛି ଶାଢ଼ୀ ନାହିଁ ଯୋଉଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ସେମିତି ବେଶୀ ଦାମୀ ଶାଢ଼ୀ ପିନ୍ଧେ ନା, କାହିଁକି ନା ଦାମ ବେଶୀ ଦେଇକି ଆଣିକି ଲାଭ କ'ଣ। ମୁଁ ଏଇ ଶାଢ଼ୀଟା ଯୋଉଟା ପିନ୍ଧିଛି, ଏ ଶାଢ଼ୀଟା 450 ଟଙ୍କା ପଡ଼ିଥିଲା। ଦୁଷ୍ଟ ହନା, ସେଠି ମାଙ୍କଡ଼ ଆସିଲେନି ମା, ଯୋଉଟାକି ମୋ ହଜବେଣ୍ଡଙ୍କର ସେ ପଛପଟେ ରହିଯାଇଥିଲା, ସେ ରୁଡୁ ସବୁ ଘାଣ୍ଟି ପକେଇଥିଲା, ମୁଁ ଆଉ ଦେଖିନଥିଲି। ଏଇ ଶାଢ଼ୀଟା ମୋର ମୋ ନଣନ୍ଦଙ୍କର ରଜରେ ଆସିଥିଲା। ମୁଁ ଯେତେବେଳେ ବାହା ହେଇସାରିଥିଲି ଫାଷ୍ଟ ରଜରେ ଏଇ ଶାଢ଼ୀଟା ଆସିଥିଲା। ଆଉ ଦେଖନ୍ତୁ ଏଇ ଶାଢ଼ୀଟା କେତେ ସୁନ୍ଦର ହେଇଛି। ଏଇ ଶାଢ଼ୀଟା ମତେ ବହୁତ ଭଲ ଲାଗେ, ମୁଁ ସବୁବେଳେ କ୍ଲାସ୍ ଫ୍ଲାସ୍ ଗଲେ ପିନ୍ଧି ପକାଏ। ମୁଁ ଚାହେଁ ମତେ ଯିଏ ଯାହା ଜିନିଷ ଗିଫ୍ଟ କରିଥାନ୍ତି ମୁଁ ତାକୁ ବହୁତ ପରିମାଣରେ ପିନ୍ଧେ, ସେ ଶାଢ଼ୀର ପୁରା ଇଏ କରେ। ସେମିତି ସାଇତିକି ରଖିଲେ କ'ଣ ହବ କୁହନ୍ତୁ? ସ୍ମୃତି ଯୋଉ ଯେମିତିକି ଯୋଉ ଜିନିଷ ସବୁ ୟୁଜ୍ କରିହେବନି ତାକୁ ଥୁଆ ହେବା ଜିନିଷ, ସେ ଥୁଆ ହେବାଟା ଭଲ। ଆଉ ଶାଢ଼ୀ ଫାଢ଼ୀ କିଏ ଗିଫ୍ଟ କଲେ ତାକୁ ରଖିକି ଲାଭ କ'ଣ କହିଲେ? ମୁଁ ସେଥିପାଇଁ ପିନ୍ଧି ପକାଏ। ଏଇ ଶାଢ଼ୀଟା ବି 750 ପଡ଼ିଥିଲା। ମୋ ଶାଢ଼ୀ ବେଶୀ ସେ 1000 ଟଙ୍କା ଉପରକୁ କିଛି ଶାଢ଼ୀ ନାହିଁ। ତ ମୁଁ ଭାବୁଛି ଏବେ ଯେମିତିକି ମୋ ବାହାଘର ଶାଢ଼ୀଟାର ଯୋଉ ଖସରା ସେଟା କ'ଣ କୁହନ୍ତି ମୁଁ ଜାଣିନି, ସେଇ ବାଲା କପଡ଼ାରେ ମାନେ ଆଣିବି, ଯୋଉଟାକି ଟିକେ ଏଠି ପାଖାପାଖି କୋଉଠି ଯାଇ ହବ, ବେଶୀ ମାନେ ହେଭି ନୁହଁ, ଟିକେ ଦେଖା ବି ଯିବ ଭଲ। ଆଉ ସେ ଦୁଷ୍ଟ ହବା ପାଇଁ ପଳେଇଲାଣି। ଡୁଡୁ ଯା ନା, ପଡ଼ିଯିବୁ, ପଳେଇ ଆସେ, ଏପଟକୁ ଆସ। ଦୁଷ୍ଟ ହନା, ସେଠି ବିଛା ଅଛି, ବସ ଚୁପଚାପ ବସ, ବସ ସେଇଠି ପାଣ୍ଡା ସହିତ ଖେଳ। ମୁଁ ଯେତେବେଳେ ଯାଇଥିଲି ଏଇ ଶାଢ଼ୀଟା ଆଣିବା ପାଇଁ ସାବିତ୍ରୀରେ, ମୋ ଶାଢ଼ୀ ଏଇ ଶାଢ଼ୀଟା ସାବିତ୍ରୀରେ ମୁଁ ଆଣିଥିଲି। ତ ମୁଁ ଯାଇଥିଲି ଗୋଟେ ଦୋକାନ, ସେଇଠି ଯୋଉ ସାଲେପୁରରେ ସେ ପୋଷ୍ଟାଲ ପାଖାପାଖି ଗୋଟେ ଦୋକାନ ଅଛି, ସେଠି ଯାଇଥିଲୁ। ସେଠୁ ଭଲ ଶାଢ଼ୀ ସେ କଲେକ୍ସନ ରଖିଛନ୍ତି, ଭଲ ସୂତା ଶାଢ଼ୀ ସବୁ, ଭଲ ମାନେ କାମ ବାଲା ସବୁ, ମାନେ ଠିକ ବଜେଟ୍ ଭିତରେ ଭଲ ରଖିଛନ୍ତି। ତ ଯାଇଥିଲେ ସେଠୁ କ'ଣ ହେଲା ନା, ତା ହରକତ ସବୁ ଦେଖନ୍ତୁ। ତ ଯାଇଥିଲେ ସେଠୁ କ'ଣ ହେଲା, ସେ ଜଣେ ସ୍ତ୍ରୀ ଲୋକ ଆସିଥିଲେ ଆମ ପୂର୍ବରୁ, ସେ ବହୁତ ସମୟ ପୂର୍ବରୁ ଆସିଲେନି। ସେଠୁ ସିଏ କ'ଣ ହେଲା ନା, ସିଏ ଯୋଉ ଶାଢ଼ୀ ବାଛୁଛନ୍ତି, ସେ ଶାଢ଼ୀ ବାଛୁଛନ୍ତି, ଆମେ ଗଲେ, ଆମେ ଆମର ବାଛିଲୁ, ବିଲ୍ କଲୁ, ତା ଭିତରେ ତାଙ୍କ ସ୍ୱାମୀ ବି ପଳେଇଲେ ଖାଇବା ପାଇଁ। ଖାଇକି ଆସିଲେ, ତାଙ୍କ ସ୍ୱାମୀ ଖାଇକି ଆସିଲା ବେଳକୁ ସେ ବାଛୁଛନ୍ତି, ମାନେ 2-3ଟା ଶାଢ଼ୀ ବାଛୁଛନ୍ତି, 5000 5500 ଏମିତି ସମଥିଙ୍ଗ କିଛିରେ। ମାନେ ସିଏ ଯେତେ ଦାମୀ ଜିନିଷ ବାଛୁ, ମାନେ କ'ଣ କହିଲେ, ଗୋଟେ ଗୋଟେ ସ୍ତ୍ରୀ ଲୋକଙ୍କର ଚିନ୍ତାଧାରା କ'ଣ କହିଲେ, ମାନେ ଯେତେ ଦାମ ଜିନିଷ ସେ ଭାବନ୍ତି ବହୁତ କ୍ୱାଲିଟି, ମାନେ ବହୁତ ଭଲ ସିଏ। ମାନେ ସିଏ ମତେ ଭାବୁଛନ୍ତି ଯେ ଯେତେ ଦାମ ଜିନିଷ ସେତେ ଭଲ, ମାନେ ମୋ ଉପରେ ସେ ଗୋଟେ ବାଛୁଛନ୍ତି, ତଥାପି ତାଙ୍କ ମନକୁ ଯାଉନି, ମାନେ ଗୋଟେ ମନ ଭିତରେ ବି ଗୋଟେ ବାଛି ଯାଉଛନ୍ତି। ସେ ଶାଢ଼ୀ ବି ଭଲ ଲାଗୁଥିଲା ତାଙ୍କ ଉପରେ, ସେ ପୁରା ଗୋରା, ପୁରା ତକୁ ତକୁ ଗୋରାକୁ ତାଙ୍କର ସେ ଗୋଲ୍ଡେନ କଲର ଗୋଟେ ଶାଢ଼ୀଟା, ସେ ଶାଢ଼ୀଟା ମାନେ ତାଙ୍କ ଉପରେ ଭଲ ମାନୁଥିଲା, ତଥାପି ସେ ବାଛୁଛନ୍ତି। ସେଠୁ ତାଙ୍କ ସ୍ୱାମୀ ଖାଇକି ଆସିଲେନି, ତାପରେ ସିଏ ସେଠୁ ମାନେ ତା ସ୍ୱାମୀ କହୁଛନ୍ତି ତମର ସରିଲାଣି ନା ତମ ଖାଇବାଟା ବି ଏଇଠିକି ନେଇ ଆସିବି। ମାନେ ଆପଣ ମାନେ ଭାବି ପାରିବେନି କେମିତି କଣ ସେ ମଣିଷ, ମାନେ କେମିତି ସିଏ କେତେ ଦାମ ଦେଇକି କଣ କରିବେ, 2-4 ଦିନ ତାକୁ ସେ ଶାଢ଼ୀ ଟେକିକି ଚାଲି ପାରିବେନି, ମାନେ ଗୋଟା ଦିନ ପିନ୍ଧିଲେ 2 ଦିନ ଶୋଇବେ, ଏମିତିଆ ହେଭି ଶାଢ଼ୀ ସିଏ।
ଆମେ ନଣନ୍ଦ ଭାଉଜ ଖାଲି ମୁହଁକୁ ଅନେଇ ହେଇକି ହସୁଛୁ, ଆଉ କିଛି କହିପାରିଲୁନି। କିଛି ନାହିଁ ଭାଇ, ଆମେ ଆମ ମାନେ ଷ୍ଟାଣ୍ଡାର୍ଡ ଅନୁସାରେ ଦେଖିବା। ଆମର ଭାଇ 500 ଟଙ୍କା ଜିନିଷ, ତାଙ୍କ 4000 5000 ଟଙ୍କା ଜିନିଷ କାହିଁ ଅନେଇକି ହସିବୁ, କିଛି କରିବୁ? ଛାଡ଼ନ୍ତୁ, ସେ ତାଙ୍କର ବହୁତ ପଇସା, ସେଥିପାଇଁ ସେ ସେମିତି ନେବେ। ଲାଭ କ'ଣ ସେ ସବୁ ଜିନିଷ? ମୋ ଚିନ୍ତାଧାରା ଯେମିତି ମୁଁ କହୁଛି, ମୁଁ ଏଇ ସବୁ ଜିନିଷ ରଖିକି କିଛି ଲାଭ ନାହିଁ। ଯେତେ ପିନ୍ଧିକି ୟୁଜ୍ କରିଦେବେ ସେ ସରିଯିବ, ଗଲା। କାହିଁ ସେ ଲୁଗାପଟା ଘର ଭର୍ତ୍ତି କରିବେ ଖାଲି ଖାଲି ସେ ଇଏ କେତେ ଜୋର ଜୋରେ କଥା ହଉଛି, ଭାବୁଛି ମୁଁ ତା ସହିତ କଥା ହଉଛି। କଣ କହୁଛୁ? କଣ ନାଇଁ, ପଡି ଯାଇଥାନ୍ତୁ ନାଇଁ ନା, ଖସୁଛୁ, କେମିତି ଦୁଷ୍ଟ ହଉଛି ଦେଖନ୍ତୁ। ତ ଏମିତି କିଛି ଥିଲା, ଆମେ ଆମର ନେଇକି ପଳେଇ ଆସିଲେ, ସିଏ ତାର ସେଠି ଥିଲେ, ପୁଣି କେତେବେଳେ ନେଇକି ଆସିଥିବେ। ଆଉ କିଛି ନାହିଁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଆଉ କିଛି ଜଣ ମୋତେ ଲେଖିଥିଲେ ଜୁଏଲାରୀ କଲେକ୍ସନ୍ ଆଣ। ମୋ ପାଖରେ ତ ଜୁଏଲାରୀ ସେମିତି କିଛି ନାହିଁ, ତ କଲେକ୍ସନ୍ କୋଉଠୁ ଆଣିବି? ହଁ, ଅବଶ୍ୟ ଅଛି, ଗୋଟେ ଦିଟା ଜିନିଷ ଅଛି, ମାନେ ଯେମିତିକି କାନର ଛୋଟ ଛୋଟ, ତ ସେ ବି ସବୁ କଲେକ୍ସନ୍ କୁହାଯିବନି, ହଳେ ହଳେ ହିଁ ଅଛି। ଯେଉଁମାନଙ୍କ ପାଖରେ ବହୁତ ସାରା ଥାଏ, ଅଧା ମାନେ 4-5 ହଳ ଲେଖା କି ଅଧିକ ଲେଖା, ସେଗୁଡ଼ାକୁ କଲେକ୍ସନ୍ କୁହାଯାଏ। କିନ୍ତୁ ଆମର କ'ଣ ଗୋଟାଏ ଗୋଟାଏ କଲେକ୍ସନ୍, ସେଥିରେ କ'ଣ ଏଇଥର ଗୋଟେ ନୂଆ ଆସିଥିଲା, ତ ତାକୁ ମୁଁ ରଖିଛି, ତାର ବି ଗୋଟେ ଭିଡ଼ିଓ ବନେଇଥିଲି। ତ ମାନେ ଟିକେ ଜାଣିଥିବେ ଆପଣ, ମାନେ ଏଜେଡ୍ ଲୋକମାନଙ୍କର ଇଏ ସବୁ ଯେ ନାଇଁ ନାଇଁ କିଏ ଦେଖିଦେବ କ'ଣ ହବ, ତୁ ଦେଖାନା କି ଇଏ ସେ। ମୁଁ ଷ୍ଟାଟସ୍ ଗୋଟେ ଛାଡ଼ି ଦେଇଥିଲି ମାନେ ହ୍ୱାଟ୍ସଆପ୍ରେ, ସେଠୁ ଘର ପାଖ ଲୋକ କିଛି ଦେଖିନେଇଥିଲେ, ସେଠୁ ବହୁତ ମୋତେ ଗାଳି ଦେଲେ, ମୁଁ ସାଙ୍ଗେ ସାଙ୍ଗେ କାଟିଦେଲି। ତ ତାଙ୍କ ବିନା ପରମିସନରେ ମୁଁ ତାକୁ ସେସବୁ ଭିଡ଼ିଓ କରିବି, ଯେହେତୁ ମୋତେ ସେ ଦେଇଛନ୍ତି, ଦେଇଛନ୍ତି କଥା ନୁହଁ, ନିଜ ଜିନିଷ ତ ସିଏ ସବୁବେଳେ ସେମାନଙ୍କର ଚିନ୍ତାଧାରା ବି, ତାଙ୍କ ଚିନ୍ତାଧାରା ବି ବହୁତ ଭଲ। ଆଜିକାଲି ବେଶୀ ଚୋରି ହେବାର କାରଣ ହେଲା ବି ଆମେମାନେ। ଆଉ ବାକି କିଛି ନାହିଁ, ମୁଁ ନିହାତି ବନେଇବି ସେ ଭିଡ଼ିଓ, ମୁଁ କରିକି ରଖିଛି, ତାଙ୍କ ପରମିସନ ମିଳିଲା ପରେ ମୁଁ ନିହାତି ସେ ଭିଡ଼ିଓଟାକୁ ପୋଷ୍ଟ କରିବି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ମୁଁ ନା 200ରୁ 250 ଭିତରେ ହିଁ ସବୁ ସୂତା ଶାଢ଼ୀ ପିନ୍ଧେ, ତ ଆପଣମାନେ ଯଦି କହିବେ ସୂତା ଶାଢ଼ୀର କଲେକ୍ସନ୍ ଦେଖେଇବି, କିନ୍ତୁ ନୂଆ କିଛି ନାହିଁ, ଥରେ ଥରେ ୟୁଜ୍ ହେଇଯାଇଥିବ ସେମିତିଆ ଶାଢ଼ୀ ଦେଖେଇଦେବି। 200ରୁ 250 ଟଙ୍କା ଭିତରେ ମୋର ସବୁତକ ଶାଢ଼ୀ ବହୁତ ଭଲ ଭଲ। ଯେଉଁମାନେ ମୋର ଗୋଟେ ସମ୍ବଲପୁରୀ ଟାଇପ୍ର ଶାଢ଼ୀ ଗୋଟେ ଅଛି, ଯେଉଁମାନେ ସବୁ କୁହନ୍ତି ବହୁତ ଭଲ ଲାଗେ, ସେଇ ଶାଢ଼ୀଟା ବି ମୋର 250 ଟଙ୍କା। ମାନେ ଆପଣମାନେ ଯଦି କହିବେ ମୁଁ ସେ ସବୁ ଶାଢ଼ୀର ଗୋଟେ କଲେକ୍ସନ୍ ଆଣିବି।